ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ ଭଲ ଥିବେ, ଖୁସିରେ ଥିବେ। କାଲି ଯେଉଁ ମାମୁଁ ଘରକୁ ଯାଇଥିଲି, ତ ଟିକେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡାରେ ତ ଜାଣିଥିବେ ଭଏସଟା କେମିତି ଆସୁଛି, ଆଉ ତଣ୍ଟି ବି ବଢ଼ିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଯେଉଁ ସବୁ ଅଳିଆ ହେଇଛି ଦେଖୁଥିବେ ସୋକେସ୍ରେ, ଏଇ ସବୁ ତେଲ, କ୍ରିମ୍ ଫ୍ରିମ୍, ଆଉ ଏଇଠି ତଳ ତାକ କେମିତି କ'ଣ ହେଇଛି, ତ ତାକୁ ଟିକେ ସଜାଡ଼ିବେ, କାହିଁକିନା ଏହା ତ ଟାଇମ୍ ହେଇଛି 3ଟା, ତ ଶୋଇ ହେଉନି, କାହିଁକିନା ନୀତିଶ ତ ଶୋଉନି। ଯେହେତୁ ସେ ଶୋଉନି, ମୁଁ ବି ଶୋଇପାରିବିନି। ଆଉ ନୀତିଶକୁ ତ ଏଠି ଟିକେ କାଙ୍କୁଡ଼ି କାଟି ଦେଇଛି, ଦେଖନ୍ତୁ। ତ ସେ କହିଲା କାଙ୍କୁଡ଼ି ଖାଇବ, ତାକୁ ଦେଇଦେଇଛି, ସେ ସେପଟେ ଖାଉଛି। ମୁଁ ଏଇଟାକୁ ବର୍ତ୍ତମାନ କ୍ଲିନ୍ କରିମି। ତ ଚାଲନ୍ତୁ ଦେଖନ୍ତୁ କେମିତି ହେଇଯାଉ। ମୁଁ ସଜାଡ଼ିଲା ପରେ ଆପଣଙ୍କ ସହିତ ଦେଖେଇବି କେମିତି ମୁଁ ସଜାଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ସଜାଡ଼ି ନେବା, କାହିଁକିନା 3ଟା ହେଇଛି। ତ ଘଣ୍ଟା ଭିତରେ ସାରିଲା ପରେ ବାକି ବାସନ ଫାସନ ଧୋଇବା। ତ ଚାଲନ୍ତୁ ବର୍ତ୍ତମାନ ଏକୁ କ୍ଲିନ୍ କରିବା। ଦେଖନ୍ତୁ କେତେ ଅଳିଆ କରିଛି ନିଖିଲ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଚାଲନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍, ତ ପଳେଇ ଆସିଲି ରୋଷେଇ ଘରକୁ। ତ କାହିଁକି ଆଜି ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଆସିଛି, ତ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲା। ତ ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ଆଉ ତ ମୁଁ କହିଥିଲି ନିଖିଲ ବାବୁଙ୍କୁ ଚିକେନ୍ ଆଣିବା ପାଇଁ, କାରଣ ନିଖିଲ, ନୀତିଶ, ବୁବୁନ ସହିତ ଓମ୍ ଆସିଛି, ମାନେ ଦାଦା ପୁଅ ଓମ୍। ତ ତାର ବହୁତ ଚିକେନ୍ ପସନ୍ଦ, ତେଣୁ କରିକି ମୁଁ ଆଜି କହିଥିଲି ସଣ୍ଡେ ବି ତ ଚିକେନ୍ ଆଣିବା ପାଇଁ। ନିଖିଲ ବାବା ଚିକେନ୍ ନେଇ ଆସିଛନ୍ତି। ଆଉ ବର୍ତ୍ତମାନ ଆଳୁ ପିଆଜ ସହିତ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଅପା। ମୁଁ ବର୍ତ୍ତମାନ ମୁଁ ରୋଷେଇ କରିବି। ତ ଏଠି ବର୍ତ୍ତମାନ ମୋର ଆଳୁ ବ୍ରାଉନ୍ କଲର୍ ଭାଜି ସାରିଲିଣି, ଆଉ ପିଆଜ ବି ପକାଇ ଦେଇଛି। ତ ତେଜପତ୍ର ସୋରିଷ ତେଲରେ ପିଆଜ ପକାଇଛି, ଆଉ ପିଆଜ ବି ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ଯେଉଁ ଅଦା ରସୁଣର ପେଷ୍ଟ ଅଛି, ତାକୁ ଦେବି। ଆଉ ତ ଏପଟେ ମୁଁ ପଳେଇ ଆସିଲି ଟିକେ ନିଖିଲ, ନୀତିଶ କ'ଣ କରୁଛନ୍ତି ଦେଖିବା ପାଇଁ। ତ ଏମାନେ ସବୁ ଆଜି ବଲ୍ ଖେଳୁଛନ୍ତି ସନ୍ଧ୍ୟା ଟାଇମ୍ରେ, କାରଣ ଆଜି ହେଉଛି ସଣ୍ଡେ। ସେମାନେ କହିଲେ କି ଆଜି ତ ସବୁଦିନ ଆମେ ପଢ଼ୁଛୁ, ଆଉ ଆଜି ତ ସଣ୍ଡେ ଅଛି, ଆଉ ପଢ଼ାପଢ଼ି କରିବୁନି, ତ ଟିକେ ଆଜି ଖେଳିବୁ, କାହିଁକିନା ଓମ୍ ଆସିଛି। ମୁଁ କହିଲି ହଉ ଠିକ୍ ଅଛି, ତ ଖେଳ, କାହିଁକିନା ସଣ୍ଡେ ସବୁବେଳେ ତ ପିଲାଙ୍କୁ ପାଠରେ ପ୍ରେସରାଇଜ୍ କରିବା ଠିକ୍ ନୁହଁ। ତ ଏହା ଭାବି ମୁଁ ଆଉ ତାଙ୍କୁ କିଛି କହିଲିନି। ତ ସେମାନେ ଦେଖନ୍ତୁ ନୀତିଶ କେମିତି ବୋଲିଂ କରୁଛି, ନା ସରି, କିପର ଅଛି। କ'ଣ କହିଲା କି ମୁଁ କିପର ଅଛି, ଓମ୍ ଭାଇ ବୋଲିଂ ଅଛି, ସୋନୁ ଭାଇ ବ୍ୟାଟିଂ ଅଛି। ତ ଏମିତି ଭାବରେ ତା କଥା ମୁଁ ଶୁଣିକି ତ ମୁଁ ପଳେଇଲି ରୋଷେଇ ଘରକୁ। ସେମାନେ ତ ଖେଳୁଛନ୍ତି ଏଠି। ତ ଜଲ୍ଦି ଜଲ୍ଦି ରୋଷେଇ ସରିଲା ପରେ ତାଙ୍କୁ ଖାଇବାକୁ ଦେବି, କାରଣ ସେ ତ ନହେଲେ ଶୋଇପଡ଼ିବେ ଯଦି ଲେଟ୍ ହୁଏ। ତ ଏଠି ମୋର ମୁଁ ଆଜି ଟିକେ ମାନେ ମସଲା ତେଲ କମ୍ ଦେଇ ରୋଷେଇ କରିବି ବୋଲି ଭାବିଥିଲି, କିନ୍ତୁ ତେଲଟା ଠିକ୍ ହେଇଛି, କିନ୍ତୁ ମସଲା ଟିକେ ଅଧିକ ହେଇଗଲା। ତ ଦେଖିବା କଷିଲା ପରେ ତ ଯଦି ହେବ ତ ଟିକେ କାଢ଼ି ରଖିବି ମସଲା, ଯଦି ନହେଲା ତ ଲାଗିଲା ଠିକ୍ଠାକ୍ ତ ମାଂସକୁ ଦେଇଦେବି। ତ ଫ୍ରେଣ୍ଡସ୍, ଲଙ୍କା ବି ଟୋଟାଲି ବଟା ହେଇନି, କାରଣ ତ ଲଙ୍କା ତ ପିଲାମାନେ ଖାଇପାରିବେନି ରାଗ ହେଲେ, ତେଣୁ କରିକି ଲଙ୍କା ଜମାରୁ ବି ଦିଆହେଇନି। ତ ସାଧା କରିଛି। ତ ପିଲାମାନଙ୍କର ସାଧା କାଢ଼ିଲା ପରେ ହିଁ ତାଙ୍କର ଟିକେ ଯେଉଁଟାକି ଘରୋଇ ଲଙ୍କା ଗୁଣ୍ଡ କରିଛି, ତ ସେଇଟା ଦେଇକି କଷିବି ଆଉ ପାଣି ଦେବି। ନିଖିଲ ବାବା ତ ସେ ଟିକେ ଝୋଳ ଖାଆନ୍ତି, ତ ତେଣୁକରି ତାଙ୍କର ଟିକେ ଝୋଳ କରିବି, ବାକି ସମସ୍ତଙ୍କୁ କଷା କରିବି, କାହିଁକିନା ନୀତିଶ ବି କହିଥିଲା ତ ଚିକେନ୍ କଷା ଖାଇବା ପାଇଁ। ଆଉ ଏଠି ଦେଖୁଥିବେ ଲେଗ୍ ପିସ୍ ବି ଅଛି। ଲେଗ୍ ପିସ୍ ଆଜି ଆମର ଆସିଛି, କାହିଁକିନା ଆଗରୁ ତ କେବେ ଆସେନା, କାରଣ ନିଖିଲ ବୁବୁନଙ୍କର ପସନ୍ଦ, କିନ୍ତୁ ଆମର ଆସିନି। ତ ତେଣୁ କରିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଓମ୍ର ବହୁତ ପସନ୍ଦ, ତେଣୁକରି ଲେଗ୍ ପିସ୍ କହିଥିଲି, ତ ଲେଗ୍ ପିସ୍ 4 ପିସ୍ ଆସିଛି, ତ ଚାରି ଜଣଙ୍କ ପାଇଁ। ତ ମୋର ବି ଅଲରେଡ଼ି ବ୍ରାଉନ୍ କଲର୍ର କଷା ହେଇଗଲାଣି, ଦେଖନ୍ତୁ ରେଡ଼୍ ରେଡ଼୍ କଲର୍ର କଷା ହେଇଗଲାଣି। ବର୍ତ୍ତମାନ ତ ରୁଟି ହେବ ଆଉ ପିଲାମାନେ ଖାଇବେ। ତ ସଣ୍ଡେ ତ ରବିବାର ହେଉ ବା ବୁଧବାର ହେଉ, ତ ଆଇଁଷ ଟିକେ ନହେଲେ ତ ଖାଇବାଟା ଅଧୁରା ଭଳିଆ ଲାଗେ। ଆଉ ତ ତେଣୁ କରିକି ତ ଯାହା ବି ହେଲେ ଟିକେ ମାଛ ହଉ ବା ମାଂସ ହଉ ବା ଅଣ୍ଡା ହଉ, ଏମିତି ହୁଏ। ତ ଦ୍ୱିପହର ଟାଇମ୍ରେ ତ ଆଜି ଅଣ୍ଡା ରୋଷେଇ କରିଥିଲି। ବାକି ନିଖିଲ, ବୁବୁନୁ ଆଉ ଅପା ତ ଯାଇଥିଲେ, ଆମର ଜଣେ ମାଉସୀର ପୁଅର ରିଙ୍ଗ ସେରିମନି ହେଉଥିଲା ତ ଯାଜପୁରରେ, ସେ ସବୁ ଯାଇଥିଲେ। ଆଉ ମୋତେ ବି କହିଥିଲେ ଯିବା ପାଇଁ, କିନ୍ତୁ ମୁଁ ଯାଇନଥିଲି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ମା ବି ନଥିଲେ ଘରେ, ନଥିଲେ ମିନ୍ସ କି ନାହାନ୍ତି, ସେ ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ଆଉ ଯେହେତୁ ଆମ ବାଡ଼ିରେ ବହୁତ ଗୁଡ଼ାଏ ଗଛ ବଛ ଲାଗିଛି, ତାପରେ ମାଙ୍କଡ଼ ଆସିଲେ ଏମିତି ସବୁ ଗଛ ବାଇଗଣ ଫାଇଗଣ ଫଳି ଯେଉଁଟା ଖାଇଦେବେ। ତ ଏସବୁ ଭାବରେ ମୁଁ ଭାବିକି ଚିନ୍ତା କରିକି ଗଲିନି। ତାପରେ ବି ସେଦିନ ମାମୁଁ ଘରକୁ ଯାଇଥିଲି, ତ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଥଣ୍ଡା ଫଣ୍ଡା ପିଇକି ତ ଦେହ ବହୁତ ଖରାପ ଟିକେ ହେଇଯାଇଛି, ତେଣୁକରି ମୁଁ ଆଉ ଗଲିନି।
ଆଉ ଏଠି ମୋର ମାଂସ ଚିକେନ୍ କଷା ହେଇଗଲା ପରେ ତ ରୁଟି ବି ହେଇଗଲା, ପିଲାମାନଙ୍କୁ ଏଠି ଖାଇବାକୁ ଦେଇଦେଲି। ତ ଚାରି ଭାଇ ଏଠି ବସି ଯାଇଛନ୍ତି ଖୁସିରେ ଖୁସିରେ ଖାଇବା ପାଇଁ। ଆଉ ଚିକେନ୍ ତ ଚାରି ଜଣଙ୍କର ବହୁତ ହି ପସନ୍ଦ, ତାଙ୍କୁ ଚାରି ଜଣଙ୍କ ଲେଗ୍ ପିସ୍ ବି ଦେଇଦେଇଛି ଆଉ ରୁଟି ବି ଦେଇଦେଇଛି। ଆଉ ବାକି ରୁଟି ସେପଟେ ଆମର ଅପା ତ କରୁଛନ୍ତି, ଯେଉଁଟାକି ଆମେ ଚାରି ଜଣ ଖାଇବୁ। ଆଉ ପିଲାମାନଙ୍କୁ କହିଲି ମୋ ଫ୍ରେଣ୍ଡମାନଙ୍କୁ ହାଏ କରିବା ପାଇଁ, ତ ହାଏ କଲେ। ଆଉ ଏଠି ତ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ତ ଆଜିର ଭିଡ଼ିଓ ତ ଥିଲା ଚିକେନ୍ କଷା ପିଲାମାନଙ୍କ ପାଇଁ ସଣ୍ଡେରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ ନୀତିଶ କେମିତି ପୋଜ୍ ଦେଉଛି, ତ ଟେଷ୍ଟ ହେଇଛି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓରେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।